Hello guys, welcome to GBN Creation blog channel. ମୁଇଁ ଆପଣମାନଙ୍କର ଭାଇ ଆପଣମାନକେ ଇ GBN Creation YouTube channel କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ପୁରା ଭଲରେ ବାଟେ ଘାଟେ ଯେନ୍ଟା ମିଲବା, ଜାଣା ବି ଥିବା, ଯେନ୍ଟା ଭଲ୍ ଲୋକେସନ୍ ଭ୍ୟୁ ଥିବା, ଆପଣମାନକେ ଦେଖାବା ଲାଗି କୋସିସ୍ କରବି। ତ ଆଶା କରୁଛେଁ ଆପଣମାନେ ଭିଡ଼ିଓକେ ପୁରା ଲାଷ୍ଟ ଯାକର ଦେଖିବେ। ଆଉ ଭିଡ଼ିଓଟା ଯଦି ପସନ୍ଦ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ଜରୁର କରିବେ। ଏଇଟା ଗୋଟେ ଦେଖୁଛନ୍ ମୋର୍ ପଛଆଡ଼େ ଦେଖ, ସେ ହେଟା ମୋର୍ ଆଙ୍ଗ୍ଠି ନେ ଦେଖ, ହେଟା ଗୋଟେ କିନି ଅସଲ କଥା ଗୋଟେ ପାହାଡ଼ଟେ। ହେଟା ଗୋଟେ ଦେଖ, ହେଟା ଗୋଟେ ପାହାଡ଼ଟେ। ଆଉ ଆଗକେ ଫେର୍ ଦେଖମା କେନ୍ତା ବଢ଼ିଆ ବଢ଼ିଆ ଲୋକେସନ୍ ଅଛେ ନା, ଆପଣମାନକେ ଜରୁର ଦେଖାବି। ଏଇଟା ଟିକେ ଜୁମ୍ କରି ଆପଣମାନକେ ଦେଖଉଛେ ବ୍ୟାକ୍ ସାଇଡ଼୍। ଏଇଟା ଦେଖୁନ୍, ଏଇଟା ଗୋଟେ ପାହାଡ଼ଟେ। ଏଇଟା ଲୋକେସନ୍ ହଉଛେ, ଏଇଟା ଯେନ୍ ଲୋକେସନ୍ଟା ଏଇଟା ହଉଛେ ତୁରେ ଜାଗା ଏଇଟା। ତ ଏଇ ବାଟେ ଆମେ ମୁଇଁ ଏଖେନ୍ ଇ ବାଟେ ଯିବି। ତ ଯୋଉ କେନ୍ତା ଯେନ୍ ଭଲ୍ ଭଲ୍ ଜାଗା ଥିବା ଆପଣମାନକେ ଜରୁର ଦେଖାବି। ଏଇଟା ଦେଖ, ପୁରା ପର୍ବତ ଉପରଟା ପୁରା। ଏଇଟା ରୋଡ ତରାନୁ ଲାଗିଛି ଏଇଟା ପର୍ବତଟା ଦେଖ ପୁରା। ତ ଗାଇସ୍, ଏଇଟା ପହଞ୍ଚିଗଲା ଆମେ ଯେନ୍ଟା ତୁରେ ପହଞ୍ଚିଗଲା। ତୁରେ ଏଇଟା ଦେଖୁନ୍, ଏଠାନେ ଇଏଟା ବଜାର ବସେଇଛନ୍। ଏ ଧାନ ଯେନ୍ ଘିନସନ୍ ଯେ ସେଟା ବସେଇଛନ୍। ମନ୍ଦିର ଅଛି, ମନ୍ଦିର ପୁରା ମସ୍ତ ଅଛି ମନ୍ଦିର। କେନ୍ ଦିନ ଆପଣକେ ଭିତରକେ ଭିଜିଟ୍ କରାବି। ଆଉ ଆଜ ତ ଟାଇମ୍ ହେଇଯାଉଛି, ଯେନ୍ କାମ ଲାଗି ଯାଉଛେଁ ତ ବେଶୀ ବିଲ୍ ହେଇଗଲେ ଫେର୍ ସେ ପଛେ ବନ୍ଦ ହେଇଯାଇସି ନା, ବନ୍ଦ ହେଇଯିବ, ବିଲ୍ ବୁଡ଼ିଯିବ ପହଞ୍ଚିବାର୍ କେ ବେଲେ ଖୁବ୍ ଦୂର ଅଛି ତ ଯାଉଛେଁ ଯେ। ଆଉ ବ୍ରିଜ୍ଟା ଦେଖ କେନ୍ତା ମସ୍ତ ଦିଶୁଛି ନା ଲୋକେସନ୍ଟା। ଏଇଟା ତୁରେ ରହେ ଆଗ୍କେ ହଁ ଯାଉଁ ଆଉ କାଣା ଦେଖମା। ଏଇଟା ଦେଖୁନ୍ ବାଟଟା କେନ୍ତା ଚନ୍ଦା ଭିନ୍ଦା ବାଗିର ଅଛି ନା, ଟେଙ୍ଟି ମିଣ୍ଟି ଭଲ୍ ଲାଗଲା। ଆଉ ଏଇଟା ଦେଖୁନ୍ ଗାଁ ଠାନୁ ଇନ ପୁରା ସାଇଡ୍ ରାଇଟ୍ ଆଡ଼େ ଦେଖୁନ୍ ପୁରା ଗୋଟେ ନଲିଆଟେ ଅଛି, ସେଇଟା କେନ୍ଦାଲେ। ଆଉ ସବୁବେଲେ ସେନେ ପାଏନ୍ ଆଉଥିସି। ମୁଇଁ ଯେବେ ଆଇଲେ ଯେବେ ଗଲେ ହେନେ ପାଏନ୍ ଆଉଥିସି। ଏଟା ସ୍କୁଲଟା ଏଇ ଗାଁର। ଦେଖୁନ୍ ଧାନ ଫଲା ଏଇଟା ଡାଲୁଆ କରବେ, ଏଇଟା ଧାନ ଫଲା ପକେଇଛନ୍। ଆଉ ଏଇଟା ସେ ଗାଁ। ତ ଏଇଟା ଦେଖୁନ୍ ଜଙ୍ଘା ଭଗବାନଙ୍କ ଏଇଟା ତାଙ୍କର ମନ୍ଦିର। ଆଉ ଏଇଟା ଦେଖୁନ୍, ଏଇଟା ତୁରେ ନୀତିମାଲ୍ୟ ଅଛି। ଏଇଟା ଦେଖ, ହେଇଠାନଟା ତୁରେ ନୀତିମାର ଆଗନେ ଅଛି। ଏଇ ରୋଡଟା କେତେ ସୁନ୍ଦର ଲାଗୁଛି ଦେଖୁନ୍, ପୁରା ଲୋକେସନଟା ପୁରା ବହୁତ ବଢ଼ିଆ ଲାଗୁଛି ଦେଖୁନ୍। ରୋଡ ବି ବଢ଼ିଆ ବନିଛି। ଏଇଟା ନାଇଁ କି ନି ଗୋଟେ ହେନ୍ତା ଯିବ ଯିବା ଆଗକେ କିନି ଗୋଟେ ପାହାଡ଼ ବାଗିର ଟିକେ ଅଛି, ସେ ବଢ଼ିଆ ପୁରା ଦେଖବାର୍ ଲାଗି ବି ଭଲ୍ ଲାଗ୍ସି। ଦେଖୁନ୍ ଏଇଟା ଧୀରେ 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 ଚଗୁଛନ୍, ଦେଖ କେନ୍ତା ମସ୍ତ ଲାଗୁଛି ଦେଖୁନ୍। ଏଥିଲାଗି ଜାଗାଟା ଟିକେ ଏଇଟା ମସ୍ତ ଲାଗ୍ସି। ରୋଡ ବି କେନ୍ତା ବଢ଼ିଆ ବନିଛେ, ଦୁଇ ତରା ତରା ଜଙ୍ଗଲ ଅଛି। ଆଉ ଏଇଟା ଦେଖୁନ୍ ଦିନ କେନ୍ତା, ଆଉ ଦେଖ କେନ୍ତା ମସ୍ତ ଲାଗଲା। ଏ ଜାଗାଟା ବହୁତ ଭଲ୍ ଲାଗ୍ସି ହେବାରଟା। ଦେଖୁନ୍ ଏଠାନୁ ଇନେ ଗୋଟେ ଜାଗା ଲୋକେସନ୍ ଟିକେ ଭଲ୍ ଲାଗଲା ବେଲେ ଆପଣମାନକେ ଟିକେ ଦେଖେଇଦେବା ଲାଗି ଏଇଟା ଟିକେ ଘିଚାଲି। ଆଉ ମୁଇଁ ଆଶା କରୁଛେଁ ଆପଣମାନେ ଭିଡ଼ିଓଟା ଲାଷ୍ଟ ତକ ଦେଖିବେ ବୋଲିକିରି। ଦେଖୁନ୍ କେତେ ମସ୍ତ ଲାଗୁଛି ନା, ସିନେରୀ ବାଗିର ପୁରା ଲାଗୁଛି, ଭଲ୍ ଲାଗୁଛି।
ତ ଗାଇସ୍, ଆଉ ଟିକେ ଆଗକେ ଗଲେ ଆଠଗାଁ ଛକ ବୋଲିକିରି ଆଠଗାଁ ଛକ ଅଛେ। ଆଉ ସେଠାନେ କିନି ବହୁତ ବଢ଼ିଆ ବଏଲ୍ ହେସି ସେ ଜାଗାନେ, ପୁରା ମସ୍ତ, ପୁରା ଝାକାସ୍ ହେସି ସେ ଜାଗାଟା। ଆପଣମାନକେ ଟିକେ ଦେଖାବି ଆଉ ଆପଣମାନେ ଜରୁର ଦେଖିବେ ଆଶା କରୁଛେଁ। ତ ତାର୍ ଆଗକେ ଟିକେ ଆପଣମାନକେ ଦେଖିବେ, ହେଇ ଆଠଗାଁ ଛକର ଟିକେ ଆଗକେ ବହୁତ ବଡ଼ ହନୁମାନ ମୂର୍ତ୍ତିଟେ ବି ଅଛନ୍, ହନୁମାନ ବଜରଙ୍ଗବାଲି ସେନେ ଠିଆ ହେଇଛନ୍, ଯେନ୍ଟାକି କୁନ୍ତରା କହେସନ୍। କୁନ୍ତରାନେ ଗୋଟେ ଅଛି, ଆପଣମାନକେ ଦେଖିବି ଦେଖାବି, ଆପଣମାନେ ୱାଚ୍ କରିବେ। ଚାଲ ଦେଖମା।
ଦେଖୁନ୍, ଏଟା ପହଞ୍ଚିଗଲା ଆଠଗାଁ ଛକ। ଆଉ ହେ ଯେନ୍ ରାଇଟ୍ ସାଇଡ଼୍ ମନ୍ଦିରଟା ଦିଶୁଛି କିନି, ଏଠାନେ ହେସି ବଏଲ୍ ହେସି, ପୁରା ବହୁତ ଜୋରରେ ବଏଲ୍ ଯାତ୍ରା ହେସି। ଆପଣମାନେ ଆସିକି ଦେଖି ବି ପାରିବେ। ଆଉ ଭଲ୍ ଲାଗ୍ସି ପୁରା, ଏତେ ଭିଡ଼ ନା, ପ୍ରଚୁର ଭିଡ଼ ପୁରା ଏ ଜାଗାନେ, ଭଲ୍ ଲାଗ୍ସି ଦେଖବାର୍ ଲାଗି। ଆଉ ଆଗ୍କେ ଏଖେନ୍ ଆମେ ଯାଉଁ, ଆଗ୍କେ ଯିମା, ଆଗ୍କେ ଗଲେ ଦେଖ୍ମା ଫେର୍ କାଣା ଅଛି। ଏଟା ଦେଖିବେ ଏଖେନ୍ ଏଠାନୁ ଆପଣମାନକେ ମୁଇଁ ଦେଖବାର୍ ଲାଗି ଚାହୁଁଛେଁ କି ଯେନ୍ ହନୁମାନ ବୀରଙ୍କର ବିଶାଳ ମୂର୍ତ୍ତି ଦେଖୁନ୍, କେଡ଼େ ମୂର୍ତ୍ତି ଦେଖୁନ୍ ସେଟା ଦିଶୁଛି। ଆଉ ପୁରା
ଦେଖ, ଆରେ ଜାଗାଟା ଦେଖୁନ୍, ଏଠାନୁ କେନ୍ତା ଦିଶୁଛେ ଦେଖ, ସିଧା ସିଧା ଡାଇରେକ୍ଟ ଦେଖୁନ୍, ରୋଡ଼ର ସିଧା ସିଧା ଭଗବାନ ଠିଆ ହେଇଛନ୍। ଭଲ୍ ଲାଗ୍ସି ଏଠାନ ଜାଗାଟା। ଦେଖୁନ୍, କେଡ଼େ ବିଶାଲଟେ ଅଛନ୍ ଦେଖୁନ୍। ଆପଣମାନେ ଯାଇକିରି ଭିଜିଟ୍ ଦେଖିକରି ଆସିବେ। ଆଉ ମତେ ବହୁତ ବଢ଼ିଆ ଲାଗ୍ସି ଜାଗାଟା, କାଏଁଯେ ବୋଇଲେ ଏତ୍କି ବଡ଼ ହନୁମାନଙ୍କର ମୂର୍ତ୍ତି କେନ୍ତା ଠିଆ ହେଇଛନ୍ ଦେଖୁନ୍, ଦମଦାର ସେ। ବାଃ, କେନ୍ତା ଲାଗୁଛେ ଦେଖୁନ୍ ଦେଖବାର୍ ଲାଗି। ଏଇଟା କୁନ୍ତରା ଏ, କୁନ୍ତରାର ଏଇଟା ଛକଟା ଏଇଟା। ଦେଖୁନ୍, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଏନେ ଗୋଟେ ଛୋଟିଆ ମନ୍ଦିରଟେ ମତେ ଭଲ ଲାଗିଲା, ଗାଁ ଭିତରେ ଅଛି, ଦେଖେଇ ଦଉଛେ।
ତ ଗାଇସ୍, ଏଇଟା ଆମେ ପହଞ୍ଚମା କୁସୁମୀ, କୁସୁମୀଟା ପହଞ୍ଚିଲାନ। ଆଉ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଆପଣମାନେ ଆରାମସେ ଦେଖିବେ।
ତ ଗାଇସ୍, ଏଇଟା ଆମେ କୁସୁମୀ ପହଞ୍ଚି ଗଲା। ଦେଖୁନ୍ ଦୋକାନ ବଟା ଆଜ ଟିକେ ମାନେ ବନ୍ଦ ଅଛି, କାଣା ଗୋଟେ ତାଙ୍କର ଇଏ ଅଛି କେଁ, ବେଶୀ ଦୋକାନ ବଜାର ଖୋଲି ବି ନି। ମୁଇଁ ଦେଖିଲି ଯେ ପ୍ରାୟ ଟିକେ ବନ୍ଦ ଅଛି। ଆପଣମାନେ ଦେଖିପାରିବେ, ଦୋକାନ ବଜାର ଟିକେ ବନ୍ଦ ଅଛି। ଦେଖୁନ୍, ଦେଖୁଛନ୍ ଯେ ପ୍ରାୟ ହେନ୍ତା ବନ୍ଦ ଅଛି ଦୋକାନ ଗୁରା ଆଜକା। ଆଜ ଗୋଟେ ତାଙ୍କର କାଣା ଗୋଟେ ଥିବା, ବେଶୀ ଖୋଲିନି। ଦେଖୁନ୍, ଯେତ୍କି ଖୋଲିଛନ୍, ଯେତ୍କି ଅଛି, କେନ୍ତା ଦୋକାନ ପତ୍ର କାଣା ଅଛି ଆପଣମାନକେ ଦେଖୁଛେଁ, ଆପଣମାନେ ଦେଖୁନ୍। ଆଉ ଏଠାନେ ବି ଏଇଟା ଏବେ ଠିକ୍ ହିସାବ ଏଇଟା ଗୋଟେ ବି ଗୋଟେ ଟାଉନ୍ ବାଗିର ଅଛି। ଆଉ ଜାଗାନେ ବଜାର ବସ୍ସି, ଆଉ ଏଠାନକେ ଲୋକମାନେ ସବୁ ପନିପରିବା ବିକ୍ରି କରବାର୍ ଲାଗି ନେସନ୍। ଆଉ ବହୁତ ବଡ଼ ବଜାରଟେ ଏଇଟା। ଦେଖୁନ୍, କେନ୍ତା ସାଇଡ୍ ସାଇଡ୍ରେ ଦୋକାନ ପତ୍ର ପୁରା ଲାଗିକିରି ଅଛି, ବହୁତ ଇଏ ହିସାବରେ ଲାଗି ଲାଗିକିରି ଅଛି ଦୋକାନ ପତ୍ର। ଆଉ ଦେଖୁନ୍ କେତେ ଭଲ୍, ଆପଣମାନକେ ଆଶା କରୁଛେଁ କି ଭଲ୍ ଲାଗୁଥିବା ଭିଡ଼ିଓଟା, ଲାଷ୍ଟ ଯାକ ଦେଖିବେ। ଆଉ ମୁଇଁ ଯେନ୍ ଜାଗା ନେକେ ଯାଉଛେଁ ସେ ଜାଗାର ଟିକେ ଆପଣମାନକେ ଦେଖାବି, ଯେନ୍ ବହୁତ ବଡ଼ କାମଟେ ହେନ୍ତା କାମଟେ ଯାଉଛେଁ, ତ ସେ କାମଟା ବି ଆପଣମାନକେ ସେ ଜାଗାକେ ଦେଖେଇ ପାରବି। ଦେଖିବେ କେନ୍ ଜାଗା ନିକେ ଯାଉଛେଁ, ଲାଷ୍ଟ ଯାକ ଦେଖୁନ୍ ଭିଡ଼ିଓଟା, ଜାନିପାରବେ କେନ୍ ଜାଗା ନିକେ ଯାଉଛେଁ, ଆପଣମାନେ ଦେଖିପାରବେ। ତ ଏଇଟା ଯେନ୍ କୁସୁମୀର ଏଇଟା ସ୍କୁଲ ମାନେ, ଏଇଟା ସ୍କୁଲ ଛୁଆମାନର ସାଇକେଲ ଗୁରା ସାଇଡ୍ ସାଇଡ୍ରେ ଅଛି। ତ ଆଗକେ ଖେଲ ପଡ଼ିଆଟା ଅଛି, ଇନୁ ଟିକେ ଆଗକେ ଯିମା ବେଲେ ଖେଲ ପଡ଼ିଆଟା ଅଛି। ଦେଖୁନ୍, ଲେଫ୍ଟ ସାଇଡ୍ ଏଟା ଖେଲ ପଡ଼ିଆଟା, ଏଇଟା ଦେଖୁନ୍, ଏଇଟା ଏଠି ଖେଲ ପଡ଼ିଆ ଆଉ ଛୁଆଗୁରା ଅଛନ୍, ଛୁଆଗୁରାଟା ସ୍କୁଲିଆ ଛୁଆ ଅଛନ୍। ଆଉ ଏଇଟା ଏଇନେ ଅଛି ହନୁମାନ ମନ୍ଦିରଟେ ଅଛି। ଆଉ ଏଗୁରା ସବୁ ଏଥର ପାଣି ଟାଙ୍କି ଟୁକା ସବୁ ବନିଗଲାନ। ଆଗଲି ଏତେ ଘର ଦୁଆର ଏଇଟା ନି ଥାଇ, ଏଖେନ୍ ସବୁ ଧୀରେ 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 ବନିଗଲାନ। ଆଉ ଆଗକେ ଦେଖମା ସେ ଲେଫ୍ଟ ସାଇଡ୍ ଯେ ଯେନ୍ ପାର୍କ, ଛୋଟିଆ ଛୋଟିଆ ପାର୍କ ଛୁଆ ବନେଇଛନ୍, ପାର୍କ ଛୁଆଟେ ଅଛି ଏଇଟା। ଆଉ ଏଇଟା ଦେଖୁନ୍, ଏଇଟା ନଦୀ ଟନମୁରା କୁସୁମୀର ମଝିନେ ଅଛି ଏଇଟା ନଦୀଟା। ବହୁତ ବଡ଼ ନଦୀ, ଏତେ ପାଏନ୍ ଆସି ନା, ପୁରା ବହୁତ ପାଏନ୍ ଆସି ଏଇ ଜାଗାଟେ। ଆଉ ଏଇଟା ଏଖେନ୍ ଆମେ ଏଇଟା ଟନମୁରା ଢୁକିଗଲା। ଏଇଟା ସିଧା ସିଧା ଯିମା ହେଲେ ବଡ଼ବାହାଲ ଗୁଦଗୁଦା, ଆଉ ଏ ରାଇଟ୍ ସାଇଡ଼୍ ଗଲେ ଏଇଟା ଲୁନ୍ଦୁରୁଡିହି, ଏଇଟା ଲୁନ୍ଦୁରୁଡିହି ଯାଉଛୁଁ। ଆଉ ଦେଖୁଁ, ଏଇଟା ନତ୍ରା ଦେଖୁଁ, ନତ୍ରା ହେଇକରି ଯାଉଛୁଁ। ଆଉ ଆଗକେ ଦେଖମା, ଇନେ ସେରସୋଁ ଚାଷ କରିଛନ୍। ଦେଖୁନ୍, ସେରସୋଁ ଚାଷ କେନ୍ତା ଘୁରି ଦେଇଛନ୍ ଆଉ ଚାଷ କରିଦେଇଛନ୍। ବହୁତ ଚାଷ କରସନ୍ ଏଇ ଜାଗାନେ, କେନ୍ତା ଘୁରି ଦେଇଛନ୍। ଦେଖୁନ୍ ଗାଇସ୍, ଯେନ୍ ଜାଗାନେ କାମ ଅଛି ମୋର୍, ସେ ଜାଗାନେ ପହଞ୍ଚିଗଲା। ଆଉ ଯେନ୍ ଆଗେ ଆଗେ ଯାଉଛନ୍ ହାଫ୍ ପ୍ୟାଣ୍ଟ ବାଲା, ତା ସାଙ୍ଗେ ମୁଇଁ ଆଇଛେ। ଇ ଏଇଠାନେ କାମଟେ ଅଛି, କାମଟେ ହେଇକି ଆମେ ଫେର୍ ଦେଖୁଁ କେନ୍ତା କାଣା କାଣା।
ଏସବୁ
କେନ୍ତି କାଣା ଅଛି ଚାଲ
ଟିକେ ବୁଲୁ। ମୁଇଁ ବି ତ ବରଷ ବରଷ ନେଇ ଆସେ ଇନେକି।
ହେନ୍ତା ଆଜ୍ଞା ବୋଇଲେ ବୁଲୁନ୍ ଟିକେ ଦେଖି ଦଉଛେଁ। ଇଏ ବି ଦେଖି ପକାବୁ, ୟୁଟ୍ୟୁବରେ ବି ଦେଖି ପକାବୁ।
ଏଇଟା ହଉଛି ସାହ୍ଲେଭାଡି ବଜାର ବୋଲିତା।
ଏଇଟା ତୁଇ କହିଦେ। ଏଇଟା ଅଜିତ ଆମର, ତାଙ୍କର ନେଇକି ଆଇଛେ। ଅଜିତ କାଣା କହୁଛନ୍ କହ।
ଏଇଟା ହଉଛି ଆମର ତ ପଞ୍ଚାୟତ ବଜାରରେ ସାହ୍ଲେଭାଡିର।
ଟିକେ ଦେଖିବୁ କହ, ଟିକେ ଦେଖିବୁ କହ, କହିଦେ।
ଦେଖିବ ଟିକେ ଛୋଟଟେ,
କାଣା ଛୋଟେ?
ଛୋଟଟେ ପୁରା ନିହାତି ଛୋଟେ।
ନିହାତି ଛୋଟେ। ଆଉ ଟିକେ ବଢ଼େଇ ଦବ ତ ଏଥର, ଦି ଚାରିଟା ଆନିକିରି ଗଦେଇ ଦବ।
ଗଦାମା ଗଦାମା ରହ ଟିକେ।
ଦେଖ, ଆମେ ଆଇଛୁ ଏଇଟା ବଜାର ବୁଲି ଆଇଛୁ, ବଜାର ଦେଖି ଆଇଛେ। ମତେ ହେତ୍କି ଦୂର ଆଇଛେ ବଜାର ଦେଖିକି, ଲେକିନ୍ ଭଲ ଲାଗୁଛେ ଛୋଟିଆ ବଜାରରେ। ଠିକ ଅଛି କି ନି?
ହୁଁ, ଠିକ ଅଛି।
ଆଉ କାଣା ବଡ଼େ ବଜାର ବାଗି ତ ଦିଶଲା, ଆଉ କାଣା।
ଏ ଶ୍ୱଶୁର, ଏ ଶ୍ୱଶୁର, ଶ୍ୱଶୁର, ଏ ଶ୍ୱଶୁର, କାଁ କରୁଛ ଏଇନା?
ତୋର ଶ୍ୱଶୁର ପାସରି ଦଉଛେ ତୋର ବିକବାର ଚକ୍କର ଥି ଅଛି ନା ତୋର। ଏଇ ଏଟା ହେ ପେପର ଗରା, ନ୍ୟୁଜ୍ ପେପର ଗରା ଆଣିକିରି ବିକି ଦଉଛନ୍ କେନ୍ତା? ଏଇଟା ନ୍ୟୁଜ୍ ପେପରଟା କାଁ? ଏଇଟା ନ୍ୟୁଜ୍ ପେପରଟା କେନ୍ତା ବିକି ଦଉଛନ୍ ଦେଖ। ପଚରା ପଚରା, ନ୍ୟୁଜ୍ ପେପର କେତେ ଲେଖା କହ।
ଏଇଟା ଲୁଙ୍ଗୁଡ଼ି ହବ।
ଓହୋ।
କାଣା ତୁମର ମତଲବ ହୋ?
ଏତ୍କି ବଜାରଟା ଭଲ ଲାଗଲା କି ବଜାର ତତେ?
ହୁଁ, କେତେ ଅଛି କୋବି ରେଟ୍?
ହେଁ, ଏବେ ତ ହେଲା ଆଉ କାଣା।
20 ଟଙ୍କା।
ସରଲା ବଜାର, ବଜାର ସରଲା, କାମ ସରଲା କହ। ଯେନ୍ ଟିକେ କାମ ଥିଲା କାମ ସରିଗଲା।
ଯେନ୍ ଟିକେ କାମ ଥିଲା ସରିଗଲା।
ସରିଗଲା। ହଁ, ଘରକେ।
ଏଛେନ୍ ଆମେ ପଲଉଛୁ ଏଇଟା ଘରକେ।
ଆଉ ଫେର୍ ବାକିଟା ଫେର୍ ପଛେ ଦେଖାମା ଆଉ ଗୋଟେ ଭିଡିଓ ଥି।